ଉଭେଇଗଲା କେଦାରନାଥଙ୍କର 228 କିଲୋ ସୁନା। ସୁନା ବଦଳରେ ଗର୍ଭଗୃହରେ ଲାଗିଛି ପିତ୍ତଳ। ଶଙ୍କରାଚାର୍ଯ୍ୟଙ୍କ ବୟାନ ପରେ ତାତିଲେଣି ଲୋକେ। ଦେଶର ସର୍ବପୁରାତନ ଓ ପ୍ରତିଷ୍ଠିତ ଶୈବପୀଠ କେଦାରନାଥଙ୍କର ସୁନା ଚୋରେଇ ନେଲେ ଦୁର୍ବୃତ୍ତ। ତେବେ କେଦାରନାଥଙ୍କର ସୁନା ଚୋରି ନେଇ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଦେଲେ ବଡ଼ ବୟାନ।
सोने का घोटाला हो गया, आप पत्रकार लोग क्यों नहीं उठाते हो? तो जब वहां पर घोटाला हो गया तो अब आप दिल्ली में केदारनाथ बना लोगे, वहां पर फिर दूसरा घोटाला करोगे। 228 किलो सोना केदारनाथ से गायब कर दिया गया। ये कहाँ का नियम है? क्यों नहीं उठाते हो प्रेस वाले इस बात को? आज तक कोई जांच तक नहीं बैठाई गई। 228 किलो सोना का घोटाला केदारनाथ में हो गया, कौन जिम्मेदार है? क्यों इस बारे में जांच नहीं होती है? क्यों भाई इस बारे में निर्णय नहीं होता है? और अब आप कहेंगे हम दिल्ली में ही केदारनाथ बना लेंगे, ये नहीं हो सकता।
କେଦାରନାଥରୁ 228 କିଲୋଗ୍ରାମ ସୁନାର ପତ୍ତା ମିଳୁନି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେବେ ଗର୍ଭଗୃହରେ ସୁନା ବଦଳରେ ଲାଗିଛି ପିତ୍ତଳ। କେଦାରନାଥ ମନ୍ଦିର ନିର୍ମାଣକୁ ନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଶଙ୍କରାଚାର୍ଯ୍ୟଙ୍କର ଏହି ବୟାନ ହଇଚଇ ସୃଷ୍ଟି କରିଛି। ସେ କହିଛନ୍ତି, କେଦାରନାଥରେ ହୋଇଛି ସୁନା ଦୁର୍ନୀତି। ତେବେ କାହିଁକି ଏହି ପ୍ରସଙ୍ଗ ଉଠାଯାଉ ନାହିଁ? କେଦାରନାଥରେ ହୋଇଥିବା ଦୁର୍ନୀତି ପରେ ବର୍ତ୍ତମାନ କେଦାରନାଥ ଦିଲ୍ଲୀରେ ନିର୍ମାଣ ହେବ, ତାପରେ ପୁଣି ଏକ ଦୁର୍ନୀତି ହେବ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଏହା କୌଣସି ଅନୁସନ୍ଧାନ କରାଯାଇ ନାହିଁ। ତେବେ ଏଥିପାଇଁ କିଏ ଦାୟୀ, ତାକୁ ବି ଖୋଜା ଯାଉନାହିଁ କାହିଁକି, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ କେଦାରନାଥ ଧାମଙ୍କ ସମ୍ମାନ ଏବଂ ଗୁରୁତ୍ୱ ହ୍ରାସ କରିବାକୁ ଏଭଳି କରାଯାଇଥିବା ଶଙ୍କରାଚାର୍ଯ୍ୟ କହିଛନ୍ତି। ତେବେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ବୟାନ ପରେ ସାରା ଦେଶରେ ଆନ୍ଦୋଳନ ତେଜିଛି। ସରକାରଙ୍କ ଉପରକୁ ଆଙ୍ଗୁଳି ଉଠେଇଲେଣି ଲୋକେ। ଗଣମାଧ୍ୟମରେ ବି ଏହି ଖବର ବାରମ୍ବାର ବାଜିବାରେ ଲାଗିଛି। ତେବେ ଦେଖାଯାଉ, ହିନ୍ଦୁ ଧର୍ମର ଚୌକିଦାର କହୁଥିବା ମୋଦି ସରକାର ଦୋଷୀକୁ ଧରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।